ରାଜନଗରରେ ଚାଞ୍ଚଲ୍ୟ, ଦଶମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ରାଜନଗର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ରାକ୍ଷୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସମ୍ପର୍କୀୟ ପିଉସାଙ୍କ ସମେତ 5 ଜଣଙ୍କୁ ଅଟକ ରଖିଛି ରାଜନଗର ପୋଲିସ। ରାକ୍ଷୀ ପୂର୍ଣ୍ଣିମାରେ ଘଟିଛି ରାଜନଗରରେ ଚାଞ୍ଚଲ୍ୟ, ଦଶମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ରାଜନଗର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ରାକ୍ଷୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ। ସମ୍ପର୍କୀୟ ପିଉସାଙ୍କ ସମେତ 5 ଜଣଙ୍କୁ ଅଟକ ରଖିଛି ରାଜନଗର ପୋଲିସ। ସୁଧାଂଶୁ ରହିଛନ୍ତି ଆମ ସହିତ। ସୁଧାଂଶୁ, ଏ ଘଟଣାର ସତ୍ୟତା କେତେ, କ'ଣ ଘଟିଲା ଘଟଣା?
ଏକ ଅଭାବନୀୟ ଘଟଣା ଘଟିଛି। ରାକ୍ଷୀ ପୂର୍ଣ୍ଣିମା ଦିନ ନିଜ ସମ୍ପର୍କୀୟଙ୍କ ସହିତ ଜଣେ ନାବାଳିକା ସ୍ଥାନୀୟ ବଜାରକୁ ଆସିଥିବା ବେଳେ ସମ୍ପର୍କୀୟଙ୍କ ଦ୍ୱାରା ଏବଂ ଆଉ 4 ଜଣ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଅସଦାଚରଣ ଶିକାର ହେଇଥିଲେ। ତ ଯାହା ନିଜେ ନାବାଳିକା ଅଭିଯୋଗ କରିଛନ୍ତି ରାଜନଗର ଥାନାରେ ଯେ ରାଜନଗର ଅଞ୍ଚଳର ଯୋଉ ଗର୍ଜନପୁର ଗାଁ ଅଛି, ସେ ଗର୍ଜନପୁର ଗାଁର ଜଣେ ନାବାଳିକା ନିଜ ସମ୍ପର୍କୀୟ ପିଉସାଙ୍କ ସହିତ ସ୍ଥାନୀୟ ମାର୍କେଟକୁ ଆସିଥିବା ବେଳେ ପିଉସା ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ 4 ଜଣ ଯୁବକଙ୍କ ସହିତ ମଧ୍ୟ ଯୁବକ ମଧ୍ୟ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି। ତ ଏ ଯୋଉ ରାକ୍ଷୀ ପୂର୍ଣ୍ଣିମା ଭଳି ଯୋଉ ଦିନର ଏବଂ ନିଜ ସମ୍ପର୍କୀୟ ମାନଙ୍କ ସହିତ ସମ୍ପର୍କୀୟ ସହିତ ଗଲାବେଳେ ଯେତେବେଳେ ଦୁଷ୍କର୍ମ ହଉଛି, ଏ ବିଷୟରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ପୋଲିସ ପୀଡ଼ିତାଙ୍କର ବୟାନକୁ ଆଧାର କରି ଯୋଉ 4 ଜଣ ନିଜ ସମ୍ପର୍କୀୟ ସହିତ ଆଉ ଯୋଉ 4 ଜଣ ସେମାନଙ୍କୁ ଅଟକ ରଖିଛି। ଏବେ ସେମାନଙ୍କ ସହିତ ପଚରାଉଚରା ଚାଲିଛି ଆଉ ପରବର୍ତ୍ତୀ ସମୟରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜଣାପଡିଛି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଯୋଉ 5 ଜଣଙ୍କୁ ଅଟକ ରଖାଯାଇଛି ଏ ଘଟଣାରେ, ମାନେ ତାଙ୍କର ସମ୍ପୃକ୍ତି ଏବଂ ଏଇ ଯୋଉ ଅଭିଯୋଗ ସେମାନଙ୍କ ନାଁରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଦିଆଯାଇଛି କି?
ପୀଡ଼ିତାଙ୍କ ପରିବାର ପକ୍ଷରୁ ଅବଶ୍ୟ ଯଦିଓ କେହି ଅଭିଯୋଗ କରିନାହାନ୍ତି, ପୀଡ଼ିତା ନିଜେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସମ୍ପର୍କୀୟ ପିଉସା ଏବଂ ଆଉ 4 ଜଣଙ୍କ ନାମରେ, ଯୋଉମାନଙ୍କୁ ପୋଲିସ ଗତକାଲି ରାତିରେ ଉଠେଇ ଆଣି ନିଜ କଷ୍ଟଡି ଭିତରେ ରଖିଛି ଏବଂ ପଚରାଉଚରା ଜାରି ରଖିଛି।
ମାନେ ଇଏ ନାବାଳିକାଙ୍କର ଅଭିଯୋଗ ଅନୁସାରେ ସେମାନଙ୍କୁ ପୋଲିସ ଉଠେଇଛି ବା ତାଙ୍କୁ ଅଟକ ରଖିଛି?
ଯେହେତୁ ନାବାଳିକା ଯାଉଥିଲେ ବଜାରକୁ ତାଙ୍କ ପିଉସାଙ୍କ ସହିତ ଏବଂ ଦୁଷ୍କର୍ମର ଶିକାର ହେଇଥିଲେ, ନିଜେ ନାବାଳିକା ଯାଇକିରି ରାଜନଗର ଥାନାରେ ଅଭିଯୋଗ କରିଥିଲେ।
ଆଚ୍ଛା, ପରିବାର ଲୋକେ କ'ଣ କହୁଛନ୍ତି ଏବେ? ରାଜନଗର ପୋଲିସ କ'ଣ କହୁଛି? ଏତେ ବଡ଼ ଘଟଣା, ମାନେ ଜଣେ ନାବାଳିକା ସହିତ ପୁଣି ସମ୍ପର୍କୀୟ ପିଉସା, ମାନେ ସମ୍ପର୍କର ଦ୍ୱାହି ମଧ୍ୟ ମାନେ ପୁରା ଦେଇ ଦେଇଛନ୍ତି ସେ ପିଉସା ଜଣକ। ଯଦି ଅଭିଯୋଗ ସତ୍ୟତା ହୋଇଥାଏ, ନାବାଳିକା ଯଦି ଅଭିଯୋଗ ଯାହା କରିଛନ୍ତି ତାକୁ ଆଧାର କରାଯାଏ, ତ ପୋଲିସ ଏବେ କ'ଣ କରୁଛି? ଅଲରେଡି ଯେହେତୁ 5 ଜଣଙ୍କ ନାଁ ସେ ଅଭିଯୋଗ କରିଛନ୍ତି, ପୋଲିସ କ'ଣ କରୁଛି ଏବେ?
ଅଭିଯୋଗ ପାଇଲା ପରେ ପୋଲିସ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ସେ 5 ଜଣଙ୍କୁ ଉଠେଇ ଆଣିଛି, ଯୋଉଥିରେ ତାଙ୍କର ସମ୍ପର୍କୀୟ ପିଉସା ବି ସାମିଲ ଅଛନ୍ତି। ତାକୁ ଆଣି ଏବେ ପଚରାଉଚରା ଜାରି ରଖିଛି। ଯେହେତୁ ଅଭିଯୋଗ ହୋଇଛି ଏବଂ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ମିଳିନାହିଁ, ତେଣୁ ସେ ଅଭିଯୋଗକୁ ଆଧାର କରି ପୋଲିସ ପଚରାଉଚରା ଜାରି ରଖିଛି। ଆଗାମୀ ଦିନରେ ପଚରାଉଚରାରୁ କିଛି ନିଷ୍କର୍ଷ ମିଳିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜଣାପଡୁଛି।
ଓକେ, ଧନ୍ୟବାଦ ସୁଧାଂଶୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।